କଟକ ଜିଲ୍ଲା ନିଶ୍ଚନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତରେ ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ 10ରୁ 15ଟି ପରିବାର କିପରି ଭାବେ ଜଳଘେରରେ ରହିଛି। 8ରୁ 10 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁ। ଏ ନେଇ ଆମେ ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ନେବା।
ରହିଲୁଣୁ, କୌଣସି ପ୍ରଶାସନ ଭଲ ମନ୍ଦ ଖାଲି ସରପଞ୍ଚ ଆସି ଖାଲି ବୁଲିକି ଯାଇଛନ୍ତି। କୌଣସି ଆଉ ଇଏ ନାହିଁ, କିଛି ମାନେ ଇଏ କରିବାର ନାହିଁ ନା କୌଣସି ବୁଝିବାର ନାହିଁ ନା କିଛି ଇଏ କରିବାର ନାହିଁ। ଆମେ ଏଇଠି ଗୋରୁ ଗାଈ ପିଲା ଛୁଆ ଧରି ପଡ଼ିଛୁ ଇଏ କରିକି। ଖାଲି ସରପଞ୍ଚ ତାଙ୍କର ଆସିକି ଖାଲି ଦେଖି ଯାଇକି ବୁଲିବାଲି ଖାଲି ଯାଇଛନ୍ତି।
କୌଣସି ପ୍ରକାର ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନାହିଁ?
ପ୍ରକାର ସାହାଯ୍ୟ ନାହିଁ ନା କୌଣସି ଇଏ ଆସିବାର ନାହିଁ।
ଆଚ୍ଛା, ଏ ନେଇ ଆପଣ କୋଉଠି ଅଭିଯୋଗ ଜଣେଇଲେଣି?
ଆମେ ଅଭିଯୋଗ କେଉଁଠି ଜଣେଇନୁ, କିନ୍ତୁ ପ୍ରଶାସନ ଆମେ ଖାଲି କହିଛୁ, ସରପଞ୍ଚକୁ ଜଣେଇଛୁ, ଏତିକି ଆମେ ଇଏ କରିଛୁ। ଆମେ ଆଉ କେଉଁ କେତେ ବାଟ ଯାଇପାରିବୁ? ଯାଇ ଯାଇକି ଆମେ ସରପଞ୍ଚକୁ ଜଣେଇବୁ। ଆମେ କୁଆଡ଼େ ଯିବୁ? ସରପଞ୍ଚ ଆଇଥିଲେ, ବୁଲିବାଲି ଦେଖି ଯାଇକି ଖାଲି ଯାଇଛନ୍ତି, ଏତିକି। ଆଉ କୌଣସି ଭଲ ମନ୍ଦ ଇଏ କରିବା କି ଭଲ ମନ୍ଦ କରିବା ତ ଆମେ ବନ୍ଧ ଉପରେ ପଡ଼ିଛୁ, ମାନେ ପିଲା ଛୁଆ ଧରିକି ଭଲ ମନ୍ଦ କରି। ଆପଣ ଦେଖୁଥିବେ ଘର ଦ୍ୱାର, ଆମର ଘର ଦ୍ୱାର କେତେ ପାଣି ପଇଛି, ଭଲ ମନ୍ଦ କରିଛି। ଆପଣ ଦେଖିପାରନ୍ତୁ। ଆପଣ ଯାହା କରିବେ ଆମେ ସେଇଟା ଇଏ କରିବୁ। କୌଣସି ଆମର ସହାୟତା ନାହିଁ ନା କୌଣସି ଲୋକ ବି ଆସି ପ୍ରଶାସନ ଆସିନାହାନ୍ତି ଏତେବେଳେ।
ହେଲା ପଡ଼ିଛୁ ଏଇଠି ପିଲା ଛୁଆ ମଶା ଡାଉଁଶ ସବୁ। ଏଇନା ଯୋଉ ଘରକୁ ଯୋଉ ଉଞ୍ଚା ଉଞ୍ଚା ଅଛି, ଜନ୍ତୁ ଜୁନ୍ତା ବି ଚଢ଼ି ଯାଉଛନ୍ତି। କିଛି ବ୍ୟବସ୍ଥା ବି ନାହିଁ। ଖାଲି କହୁଛନ୍ତି କିଛି ହେଇନି, କିଛି ହେଇନି। ଗୋରୁ ଛେଳି ଗୁରା ବନ୍ଧରେ ସେମିତି ପଡ଼ିଛନ୍ତି। ସେ ମଶା ଦାଣ୍ଡରେ ଜରି ନାହିଁ ନା ଖାଦ୍ୟ ନାହିଁ ନା କିଛି ନାହିଁ।